ଆପଣ ଦେଖିଥିବେ, ଯେତେବେଳେ ନିର୍ବାଚନ ଚାଲିଥିଲା ନୂଆପଡ଼ାରେ, ମୁଁ ମଧ୍ୟ ସେଠାରେ ଥିଲି। ମୋର ଦାୟିତ୍ୱ ଥିଲା ସୋସାଇଟି ଭୋଟ ସବୁ ଏକାଠି କେମିତି ଭାରତୀୟ ଜନତା ପାର୍ଟି ମିଳିବ, ଆମର ଦଳକୁ ମିଳିବ। ତେଣୁ ମୁଁ ନିର୍ବାଚନ ମଣ୍ଡଳୀ ପୁରା ପରିକ୍ରମା କରୁଥିଲି। ସେତେବେଳେ ଆପଣ ମିଡ଼ିଆ ଭାଇମାନେ ମଧ୍ୟ ନୂଆପଡ଼ାରେ ବହୁତ ବାର ମୁଁ ମିଡ଼ିଆରେ ଆଗରେ ବାଇଟ୍ ଦେଇଛି। ମୁଁ ଗୋଟିଏ କଥା କହିଛି ଯେ ଭାରତୀୟ ଜନତା ପାର୍ଟି ଯେତିକି ବିଜେଡ଼ି ଓ କଂଗ୍ରେସ ମିଶିକି ପାଇବେ, ଏଥିରୁ ଯାହା ବର୍ତ୍ତମାନ ସୁଦ୍ଧା କଳ୍ପନା କରାଯାଉଛି, ଆପଣଙ୍କର 80,000 ଉପରେ ଭାରତୀୟ ଜନତା ପାର୍ଟି ଆଗରେ ରହିବ। ତେଣୁ ଆମେ ସମସ୍ତ ପୂର୍ବ ରେକର୍ଡକୁ ଭାଙ୍ଗି ଭାରତୀୟ ଜନତା ପାର୍ଟି ବିଜୟ ହାସଲ କରିବ, ଏଥିରେ ଆଉ କୌଣସି ସନ୍ଦେହ ନାହିଁ କି ଦ୍ୱିମତ ହେବାର ନାହିଁ। ଆପଣ ଦେଖିଥିବେ, ଯେତେବେଳେ ନିର୍ବାଚନ ଚାଲିଥିଲା ନୂଆପଡ଼ାରେ, ମୁଁ ମଧ୍ୟ ସେଠାରେ ଥିଲି। ମୋର ଦାୟିତ୍ୱ ଥିଲା ସୋସାଇଟି ଭୋଟ ସବୁ ଏକାଠି କେମିତି ଭାରତୀୟ ଜନତା ପାର୍ଟି ମିଳିବ, ଆମର ଦଳକୁ ମିଳିବ। ତେଣୁ ମୁଁ ନିର୍ବାଚନ ମଣ୍ଡଳୀ ପୁରା ପରିକ୍ରମା କରୁଥିଲି। ସେତେବେଳେ ଆପଣ ମିଡ଼ିଆ ଭାଇମାନେ ମଧ୍ୟ ନୂଆପଡ଼ାରେ ବହୁତ ବାର ମୁଁ ମିଡ଼ିଆରେ ଆଗରେ ବାଇଟ୍ ଦେଇଛି। ମୁଁ ଗୋଟିଏ କଥା କହିଛି ଯେ ଭାରତୀୟ ଜନତା ପାର୍ଟି ଯେତିକି ବିଜେଡ଼ି ଓ କଂଗ୍ରେସ ମିଶିକି ପାଇବେ, ଏଥିରୁ ଯାହା ବର୍ତ୍ତମାନ ସୁଦ୍ଧା କଳ୍ପନା କରାଯାଉଛି, ଆପଣଙ୍କର 80,000 ଉପରେ ଭାରତୀୟ ଜନତା ପାର୍ଟି ଆଗରେ ରହିବ। ତେଣୁ ଆମେ ସମସ୍ତ ପୂର୍ବ ରେକର୍ଡକୁ ଭାଙ୍ଗି ଭାରତୀୟ ଜନତା ପାର୍ଟି ବିଜୟ ହାସଲ କରିବ, ଏଥିରେ ଆଉ କୌଣସି ସନ୍ଦେହ ନାହିଁ କି ଦ୍ୱିମତ ହେବାର ନାହିଁ।
ବଡ଼ ଧରଣର।